ଦେଖନ୍ତୁ, ଗୋଟେ ସିଷ୍ଟମ ଫେଲୁଅରର ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଆଜି ପୁଣି ଆମେ ଏଇଠି ଆଗେ ଆଜି ବସିଛୁ। କାହିଁକି ଦେଖନ୍ତୁ, ଗୋଟେ ବୟସ ଦେଖନ୍ତୁ ଟିକେ, ଏଇ ବୟସରେ ଗୋଟେ ଝିଅକୁ ହରାଇବାର ଦୁଃଖ, ଏଇ ବୟସରେ କଷ୍ଟ ପାଇବାର ଦୁଃଖ, ତାପରେ ଏଇ ଥାନାରୁ ସେଇ ଥାନା, ସେଇ ଥାନାରୁ ଅମୁକ ଅଫିସ, ଅମୁକ ଅଫିସରୁ ଆଇଜି ଅଫିସ, ଆଇଜି ଅଫିସରୁ ଡିସିପି ଅଫିସ, ଡିସିପି ଅଫିସରୁ ଆଜି ଏ ଲଢ଼େଇ ଡ୍ରେନ୍ କଡ଼ରେ ସିପି ଅଫିସ ଆଗରେ ଆସିକି ଆମେ ବସିଛୁ ଆଜ୍ଞା। ଗୋଟିଏ ଜିନିଷ, ପୁଲିସ ଯୋଉ ଆଇଆଇସି, ଭଦ୍ର ଆଇଆଇସି ଜଣକ ଅଛନ୍ତି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଭାରି ଅସୁବିଧା ହେଇଛି, କଷ୍ଟ ହେଇଛି, ସେଥିପାଇଁ ଆରେଷ୍ଟ ହେଇନାହାନ୍ତି। ଆଜିର ଏଇ ଧାରଣା ଆରମ୍ଭ ହେଇଛି ଜଷ୍ଟ because ସେଥିପାଇଁ। ଯୋଉ ପର୍ଯ୍ୟନ୍ତ ଜ୍ୟୋତ୍ସ୍ନାଙ୍କର ମାନେ ଇନଲଜ୍ ମାନେ ଅଛନ୍ତି, ଆକ୍ୟୁଜ ମାନେ ଅଛନ୍ତି, ଆରେଷ୍ଟ ହେଇନାହାନ୍ତି, ଅନ୍ଟିଲ୍ ଆଣ୍ଡ ଅନଲେସ୍ ସେ ପର୍ଯ୍ୟନ୍ତ ଏ ଧାରଣା କଣ୍ଟିନ୍ୟୁ ରହିବ। ଯେମିତିକି ଆମେ ଅଲରେଡି ଲିଖିତ ଭାବରେ ଦେଇକି ଆସିଥିଲୁ 7 ଦିନ ତଳେ ଦ୍ୟାଟ୍ ଯଦି 7 days, within 7 days ଯଦି ଆକ୍ସନ ନିଆଯାଉନି, ଦେନ୍ ଆମେ ଧାରଣାରେ ବସିବୁ। ଆଜି ଏଇଠି ବସିଛୁ, ଅପେକ୍ଷାରେ ଅଛୁ କି ଏଇ ସ୍ୱରଟା କାନକୁ ବାଜୁଛି ନା ନାହିଁ। ଯୋଉ ଅଫିସର ମାନେ ଏସି ଭିତରେ ଚାମ୍ବରରେ ବସିକି ଆରାମ ମौज କରୁଛନ୍ତି, ସେଇଠି ଗୋଟେ 70 ବର୍ଷର ବାପା ମା ଏଇଠି ଆଜି ଆସିକି ରାଜରାସ୍ତାରେ ବସୁଛନ୍ତି। ଆଜି ଲଜ୍ଜାଜନକ ଜିନିଷ ଆଉ କିଛି ନାହିଁ। Again a system failure of Odisha Police. ଅଫିସରେ ଆଜ୍ଞା କହିଲେ 7 ଦିନରେ ଆକ୍ସନ ହେଇଯିବ। 4 ମନ୍ଥସ୍ ହେଲା ଗୋଟିଏ ଜିନିଷ ଶୁଣୁଛୁ, ଆକ୍ସନ ହେଇଯିବ। ଅଫିସରେ ଗୋଟେ ଜିନିଷ, ଯୋଉ ଜିନିଷଟା ଆଡିସନାଲ ଡିସିପି ସାର୍ କହିଲେ କି ବିନା ତଦନ୍ତରେ କେମିତି ଆରେଷ୍ଟ କରାଯିବ। ଆଜ୍ଞା, 4 ମାସ କ'ଣ ସଷ୍ଟେନ୍ ନଥିଲା ତଦନ୍ତ କରିବା ପାଇଁ? ଆପଣ ଇନଭେଷ୍ଟିଗେସନ ପାଇଁ ଇଣ୍ଟରୋଗେଟ୍ ବି କଲେନି। ଯେତେବେଳେ ଝିଅଟି ସୁଇସାଇଡ୍ କରୁଛି, ମର୍ଡର ହଉଛି, କ'ଣ ହଉଛି, investigation you didn't carry a proper investigation, proper investigation carry ହେଇନି। ଆପଣ ଯୋଉ ଆକ୍ୟୁଜ ବୟାନ ରେକର୍ଡ ହେଲା ପେରେଣ୍ଟସ୍ଙ୍କର, ଭଉଣୀଙ୍କର, ସମସ୍ତଙ୍କର ବୟାନ ଯେତେବେଳେ ରେକର୍ଡ ହେଲା, ଡାକିକି ଇଣ୍ଟରୋଗେଟ୍ ବି କରାହେଲାନି ଆକ୍ୟୁଜକୁ। କୋଉ ଟାଇପ୍ର ଇନଭେଷ୍ଟିଗେସନ ମୁଁ ପଚାରିବାକୁ ଚାହୁଁଛି? କୋଉ ନୂଆ ଟାଇପ୍ର ଇନଭେଷ୍ଟିଗେସନ ଅଛି କି ଥାନା ଭିତରେ ବସିକି ଜାଣିଦେବାର କି ଆତ୍ମହତ୍ୟା ଅଛି ନା ହତ୍ୟା ଅଛି? ସଚ୍ କାଇଣ୍ଡ ଅଫ୍ ଆଇଆଇସି ଯଦି ଆପଣ ବସେଇବେ ସେଇଠି, ଏଭଳିଆ ଯଦି ଆକ୍ସନ ହବ, ଦେନ୍ କ'ଣ ନ୍ୟାୟ ପାଇବ ଗୋଟେ ସାଧାରଣ? ଆପଣମାନଙ୍କ ମାଧ୍ୟମରୁ ମୋହନ ମାଝୀ ସରକାରକୁ ବି ଅନୁରୋଧ ରହିବ, ଏଇଭଳିଆ ସିଷ୍ଟମ ଫେଲୁଅର ପାଇଁ କୋଉଠି ନା କୋଉଠି ଆଜି ଗୋଟିଏ 70 ବର୍ଷର ବାପା ମା ଏଇଠି ରାଜରାସ୍ତାରେ ଆସିକି ବସିବା ପାଇଁ ବାଧ୍ୟ ହେଇଛନ୍ତି।